ବର୍ତ୍ତମାନ ଚାଲିଛି ନବରାତ୍ରି। ଏବେ ପ୍ରାୟ ସବୁ ଘରେ ମାଙ୍କ ଆରାଧନା କରାଯାଉଛି। ମାଙ୍କ ପୂଜା କରିବା ଅବସରରେ ଦେବୀଙ୍କ ନିକଟରେ ପ୍ରସାଦ ମଧ୍ୟ ଭୋଗ କରାଯାଉଛି। କିନ୍ତୁ ଭଗବାନଙ୍କୁ ଅର୍ପଣ କରିସାରିବା ପରେ ଏହି ପ୍ରସାଦକୁ କ'ଣ କରିବା ଉଚିତ, ସେ ବିଷୟରେ ପ୍ରାୟତଃ ଲୋକମାନେ ଜାଣିନଥାନ୍ତି। କେବଳ ଦେବୀ ମା ନୁହେଁ, ଅନ୍ୟ ଦେବାଦେବୀଙ୍କ ପାଖରେ ପ୍ରସାଦ ଲଗାଇବା ପରେ ତାହାକୁ କ'ଣ କରିବେ ସେ ନେଇ ଲୋକଙ୍କର ଧାରଣା ନଥାଏ। ଉକ୍ତ ପ୍ରସାଦକୁ ଖାଇବା ଉଚିତ ନା ଫୋପାଡ଼ିବା ଉଚିତ ନା ସେମିତି ଛାଡ଼ିଦେବା ଦରକାର, ତାହା ଲୋକେ ଜାଣିନଥାନ୍ତି। ଏଥିସହ କେଉଁ ବାସନରେ ଭଗବାନଙ୍କୁ ଭୋଗ ଅର୍ପଣ କରାଯିବା ଉଚିତ, ସେ ବିଷୟରେ ବି ଯଦି ଆପଣଙ୍କ ମନରେ ସନ୍ଦେହ ଅଛି, ତେବେ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଦେଖନ୍ତୁ ଆମର ଏହି ଭିଡ଼ିଓ। କାରଣ ଏସବୁ ଜିନିଷର ପ୍ରଭାବ ସିଧାସଳଖ ଘର ଉପରେ ପଡ଼ିଥାଏ। ହଁ ଦର୍ଶକ ବନ୍ଧୁ, ଏହା ସତ। ଆପଣ କେଉଁ ବାସନରେ ଭଗବାନଙ୍କୁ ଭୋଗ ଅର୍ପଣ କରୁଛନ୍ତି ଓ ପୂଜା ପରେ ତାହାକୁ କେମିତି ରଖୁଛନ୍ତି, ତାହାର ପ୍ରଭାବ ଆମ ଜୀବନ ଉପରେ ପଡ଼େ। ତେବେ ଆସନ୍ତୁ ଜାଣିବା ଏନେଇ କ'ଣ କୁହନ୍ତି ଜ୍ୟୋତିଷ। ଜ୍ୟୋତିଷଙ୍କ ମୁତାବକ ସବୁବେଳେ ସୁନା, ଚାନ୍ଦି, ତମ୍ବା, ପଥର, ଯଜ୍ଞ କାଠ କିମ୍ବା ମାଟି ପାତ୍ରରେ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିବା ଉଚିତ। ଅର୍ପଣ କରାଯାଇଥିବା ନୈବେଦ୍ୟ ତୁରନ୍ତ ନିର୍ମାଲ୍ୟ ପାଲଟିଯାଏ। ଏଣୁ ଭୋଗ କରିବା ପରେ ସଙ୍ଗେ ସଙ୍ଗେ ତାହାକୁ ଉଠାଇ ନେବା ଉଚିତ। ପ୍ରସାଦକୁ ଖାଇବା ଉଚିତ ଓ ଯଥାସମ୍ଭବ ବାଣ୍ଟିବା ମଧ୍ୟ ଶୁଭ ହୋଇଥାଏ। ଭଗବାନଙ୍କ ସାମ୍ନାରେ ନୈବେଦ୍ୟ ପଡ଼ି ରହିଲେ ଘରେ ନକାରାତ୍ମକ ଉର୍ଜା ସୃଷ୍ଟି ହୁଏ। ଏଣୁ ଦେବତାଙ୍କୁ ସମର୍ପିତ ପ୍ରସାଦକୁ ତୁରନ୍ତ ଉଠାଇ ନେବା ଉଚିତ। ଏଭଳି ନ କଲେ ଘରକୁ ଚଣ୍ଡେଶ୍ୱର, ଚଣ୍ଡାଂଶୁ ଓ ଚାଣ୍ଡାଳୀ ନାମକ ଶକ୍ତି ଆସିଥାନ୍ତି ବୋଲି କୁହାଯାଏ, ଯାହା ପରିବାରର କ୍ଷତି କରେ। ଏଣୁ ସବୁବେଳେ ଭୋଗ କରିବା ପରେ ତାହାକୁ ନିଜେ ପାଆନ୍ତୁ କିମ୍ବା ବାଣ୍ଟି ଦିଅନ୍ତୁ, ଭଗବାନ ପ୍ରସନ୍ନ ହେବେ। Bureau report, K News Odisha.